କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁର ଅଇଁଠାପାଲି ତଳି ଛକରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ 6 ଦଫା ଦାବି ନେଇ ଆଜି ଅଇଁଠାପାଲି ତଳି ଛକ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏଇ ଯେଉଁ ଜାତୀୟ ରାଜପଥ ହେଉଛି, ଇଏ ବମ୍ବେ ଟୁ କଲିକତାକୁ ଜଏଣ୍ଟ କରୁଛି, ଅନ୍ୟପଟେ ଝାରସୁଗୁଡ଼ାରୁ ସମ୍ବଲପୁରକୁ ଜଏଣ୍ଟ କରୁଛି ଏବଂ ଗୋଟିଏ ପଟେ ସମ୍ବଲପୁରରୁ ଭୁବନେଶ୍ୱରକୁ ମଧ୍ୟ ଯୋଗାଯୋଗ କରୁଛି। ତେବେ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ବ୍ଲକ୍ କରି ରଖିଛନ୍ତି। ତେବେ କ'ଣ ପାଇଁ ବ୍ଲକ୍ କରି ରଖିଛନ୍ତି, ସେ ନେଇ ସିଧାସଳଖ ଆସନ୍ତୁ କଥା ହେବା। ଆଜି ଆପଣମାନେ ଯେଉଁ ଜାତୀୟ ରାଜପଥ ଅବରୋଧ କରିଛନ୍ତି, କ'ଣ କାରଣ ରହିଛି?
ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଡାକରାରେ ଆଜି 21ଟି ଜିଲ୍ଲାରେ ଶତାଧିକ ଜାଗାରେ ରାସ୍ତାରୋକ କରାହେଇଛି। 13 ଲକ୍ଷ ତୋଳାଳିଙ୍କର ଜୀବନ ଜୀବିକା ଏବଂ 18,000 କର୍ମଚାରୀମାନଙ୍କର ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଶ୍ନ ଉଠିଛି, ଆଜି ଏହି ଆନ୍ଦୋଳନ ଏବଂ ଏହି ଆନ୍ଦୋଳନ ଡାକରାରେ ମୁଖ୍ୟତଃ ବିଶେଷ କରି ଯେଉଁ ବିଭିନ୍ନ ଜାଗାରେ ଆପଣଙ୍କର ଫଡ଼ି ରେଞ୍ଜ ଯେଉଁ ଉଚ୍ଛେଦ କରାଯାଉଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବିକା ହରାଇବେ, ତାର ପ୍ରତିବାଦରେ, ଆପଣଙ୍କ କେନ୍ଦୁପତ୍ର ଉପରେ ଯେଉଁପରି ଭାବରେ ଭୁଲ ଭାବରେ ଜିଏସ୍ଟିକୁ ଲାଗୁ କରାଯାଇଛି ତାର ପ୍ରତିବାଦରେ, ଏବଂ ଯେଉଁ ଆପଣ ଏଇ ବର୍ତ୍ତମାନ ଯେଉଁ ଦରମା ନୀତି ଯେଉଁ ଧାରଣ କରାଯାଇଛି କର୍ମଚାରୀମାନଙ୍କର, ତାକୁ ଭୁଲ ଦରମା ନୀତି ଯେଉଁ ଧାରଣ କରାଯାଇଛି ତା ବିରୁଦ୍ଧରେ, ଏବଂ ଏମିତି 6ଟି ଦାବି ନେଇକରି ଆମର ଆନ୍ଦୋଳନ ହେଉଛି। ଏବଂ ଆଜି ପ୍ରାୟ ଓଡ଼ିଶାର 21ଟି ଜିଲ୍ଲାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ବିଭିନ୍ନ ଜାଗାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି।
ଯେହେତୁ କେନ୍ଦୁପତ୍ରର ଲାଭାଂଶଟା ସରକାରର ରାଜକୋଷକେ ନାଇଁ ଯାଏ, କାରଣ ସେ ଅନୁସାରେ KLDB ହେଲା, ପେସା ଆକ୍ଟ, ଫରେଷ୍ଟ ରାଇଟ୍ ଆକ୍ଟ ହେଲା ପରେ ଏଇ ସଂସ୍ଥାର ଆଗରୁ ଯେମିତି ସରକାର ନେଇଯାଉଥିଲେ, ଏଇ ସଂସ୍ଥାର ସବୁ ଲାଭାଂଶ ସରକାର ଏମାନଙ୍କର ଡେଭଲପମେଣ୍ଟ ଲାଗି ଦେଉଥିଲେ।
କଲିକତା ଟୁ ବମ୍ବେ ରୋଡ଼ ଏ ରୁଟ୍ ମଧ୍ୟ ବର୍ତ୍ତମାନ ଅଟକି ରହିଛି। ତେବେ ପ୍ରାୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ଧାରଣା ଚାଲିବ। ତେବେ 2ଟା ପର୍ଯ୍ୟନ୍ତ ଯଦି ଏଭଳି ଧାରଣା ଚାଲେ, ଶହ ଶହ ଗାଡ଼ି ଚାରିପଟରେ ଅଟକି ଯିବ, ଯେଉଁଥିପାଇଁ କି ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇଯିବ। ତେଣୁ ବର୍ତ୍ତମାନ ସମୟ ଆସିଛି, କେନ୍ଦୁପତ୍ର କର୍ମଚାରୀ ସଂଘଙ୍କର ଯେଉଁ ଦାବି ରହିଛି, ସେ ଦାବି ଉପରେ ସରକାର ତୁରନ୍ତ ବିଚାର କରନ୍ତୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।